ଦିଆଯିବନି। କଣ କହୁଛ ଭାଇ? ଏ କେତେ କଷ୍ଟରେ କେତେ ଦିନ ଲାଗିବାକୁ କରିଛନ୍ତି, ଭାଙ୍ଗିଦବ। ସେଠି କେତେ ଗୋରୁ ପଶୁଛନ୍ତି, ଭାଙ୍ଗିଦବ। ଆଲୋଚନା କରିଛ? ଏବେ କୋଉଠି କରିଛ? କୋଉଠି କରିଛ? ତମେ କରିନ ଭାଙ୍ଗିବା ପାଇଁ କିଏ? ଆମେ ଘୋର ବିରୋଧ କରିବା। ଆରେ ରେଣୀ ତ ଏ ଦଳ ବଳ ଫଳ ନାହିଁ ଏଠି। ଆମ ଗୋରୁ ଗୋରୁଶାଳା ରହିବ। ଅତ୍ୟାଚାର ଚଳିବ ନାହିଁ, ଅତ୍ୟାଚାର ଚଳିବ ନାହିଁ, ଲୋକମାନଙ୍କ ଅତ୍ୟାଚାର ଚଳିବ ନାହିଁ। ଏ ରୁହ, ଶୁଣ, ଏ ଶୁଣ, ଏ ଶୁଣ। ପ୍ରଥମେ ତମମାନେ ତମର ଏକତାକୁ ଧନ୍ୟବାଦ, ୟାସିରକି ଧନ୍ୟବାଦ, ବିଡିଏ କର୍ମଚାରୀ ଧନ୍ୟବାଦ, ଜନସାଧାରଣଙ୍କୁ ଧନ୍ୟବାଦ। ଆମେ ଏକ ହେଇ ରହିବା। ଆମେ ମନ୍ଦିର ଭଙ୍ଗେଇ ଦବାନି, ଗୋଶାଳା ଭଙ୍ଗେଇ ଦବାନି, ଆମ ବସ୍ତି ଭଙ୍ଗେଇ ଦବାନି, ଆମ ବଜାର ଭଙ୍ଗେଇ ଦବାନି। ଆମେ ଏକ ହେଇ ରହିବା। 5000 ଲୋକଙ୍କର ମତ। ଇଏ କଷ୍ଟରେ ଆମେ ମନ୍ଦିର କରିଛୁ, ଏ ମନ୍ଦିର ରହିବ। କଷ୍ଟରେ ଗୋଶାଳା କରିଛୁ, ସେ ରହିବ। କଷ୍ଟରେ ବଜାର କରିଛୁ, ରହିବ। ଖଟରେ ଏ ଗରିବ ଛୋଟ ପିଲାଙ୍କ ପାଇଁ ତାଙ୍କ ବାପା ମାନେ ଖଣ୍ଡିଏ ଘର ପକେଇଛନ୍ତି, ସେ ଭଙ୍ଗା ହେଇପାରିବନି। ଯେତେବେଳେ ଭଙ୍ଗା ହେବ, ଆମେ କମିଟି ସହିତ ଆଲୋଚନା କରି କରାଯିବ। କ'ଣ କହୁଛ ପିଲେ? ଥଇଥାନ ନ କଲା ପର୍ଯ୍ୟନ୍ତ ଛୁଇଁ ପାରିବେନି।
ଆଜି ହେଇଥିଲା ଗୋଶାଳା ଭାଙ୍ଗିବା ପାଇଁ। ଆମେ ଚାହୁଁଥିଲୁ ବଜାର କଥା ଆମେ ଜାଣିନଥିଲୁ। ଆମେ ଜାଣିଥିଲୁ ଗୋଶାଳା। ଆମ ସାହିର ଗୋଶାଳା ପିଲା, ଛୋଟ ଛୋଟ ପିଲାମାନେ ବହୁତ ପରିଶ୍ରମ କରି କରିଛନ୍ତି। କାହାକୁ ମାଗି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।